ଭାଇ, ବାହାଘର ମୁଁ କହିଦଉଛି, ମତେ ଲାଗୁଥିଲା ସବୁ କିଛି ସେ ସେମ୍ ଚାଲିବ। ଭାଉଜ ତ ମୋ ଜୀବନରେ ଥିଲା ଏତେ ବର୍ଷ କାଳ, କିନ୍ତୁ ବାହା ହେଇସାରିଲା ପରେ ମୋ ମନରେ ସେଇଟା ଆସୁଛି କି ମୁଁ କେମିତି ବର୍ଣ୍ଣନା। ଆକ୍ଚୁଆଲି ମୋତେ ବହୁତ ଜଣ କହିଲେ ଯେ ଭାଇ, ମୋର ଗୋଟେ 5 ବର୍ଷର ସମ୍ପର୍କ, କିନ୍ତୁ ଘର ଲୋକ ରାଜି ହେଉନାହାନ୍ତି। ଆମକୁ ମାନେ ସେମିତି ଭାବୁଛନ୍ତି ଯେ ବହୁତ ଇଜି ଥିଲା ଏଇଟା ଆମ ପାଇଁ, ତା ପାଇଁ ବି ମୋ ପାଇଁ ବହୁତ କଷ୍ଟ ଥିଲା। ଏବେ ବି ଶୁଣିବାକୁ ପଡ଼ୁଛି ତାକୁ। ମୁଁ ବି ଶୁଣେ ବହୁତ।
ଭାଇ, ଏକା ଟାଇମ୍ରେ ଚୁପ୍ ରହିଲେ, ଏକା ଟାଇମ୍ରେ ବସୁଛି। ତ ଦେଖ, ଫାର୍ମ ହାଉସ୍ଟା ଏବେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ କେମିତି ଦେଖାଯାଏ ଦେଖ। ଏଇଠି ଏମିତି ହେଇକି ଏଇଠି ସୁଇମିଂ ପୁଲ୍ ଦେଖ। ଏପଟ ସାଇଡ଼୍ ଆସିକି ଦେଖାଉଛି। ଏଇଠି ଦେଖ, ଏଇ ଯେଉଁ ଫାର୍ମ ହାଉସ୍ର ଏମାନଙ୍କର ଏଇଟା ଆମ ଲାଇଟ୍ ନୁହଁ ହେଲା, ଏଗୁଡ଼ା ଆମ ଲାଇଟ୍। ଏମାନେ ଏମାନଙ୍କର ଓନ୍ ଲାଇଟ୍ସ ଲଗେଇଛନ୍ତି। ଦେଖ କେତେ ବଢ଼ିଆ ଦେଖାଯାଉଛି। ମାନେ ଏମାନଙ୍କ ଘର ଏମିତି ଦେଖାଯାଏ ସବୁବେଳେ ସନ୍ଧ୍ୟାବେଳେ ଏଇ ଫାର୍ମ ହାଉସ୍ଟା। ଆହୁରି ବି ଚାରିଆଡ଼େ ଲାଇଟ୍ ଅଛି, କିନ୍ତୁ ସେମାନେ ଟିକେ ଆଜି ଦେଖାଉଛନ୍ତି ଆମକୁ। ଆଉ ତାପରେ ଭିତରକୁ ଯାଇକି ବି ଦେଖେଇବି ତୁମମାନଙ୍କୁ, ରହିଥାଅ ହେଲା। ମୁଁ ଆଜି ବ୍ଲଗ୍ଟା ଏଇଥିପାଇଁ ହିଁ ଟିକେ ଲେଟ୍ରେ ପକାଉଛି, ଏ ଲାଇଟ୍ସ ସବୁ ଲଗେଇଲା ପରେ କେମିତି ଦେଖାଯାଏ ଦେଖିବା ପାଇଁ। ପିଉଛି ଟିକେ କଫି। ତ ଚାରିଆଡ଼େ ଲାଇଟ୍ ଫାଇଟ୍ ଲଗେଇଲେଣି, ଏ ତଳେ ବି ପୁରା ଇଏର ଦେଖ ଫାର୍ମ ହାଉସ୍। ଏଇଟା kind of farm house tour ହେଇଯାଉଛି ଗୋଟେ। ଏମିତିଆ ଗୋଟେ ଫାର୍ମ ହାଉସ୍ଟେ। ଦେଖ, ଦେଖାଉଛି ତମମାନଙ୍କୁ, ଯେତିକି ଦେଖେଇ ପାରୁଛି ସେତିକି ଦେଖାଉଛି ହେଲା। କ'ଣ ସେତିକି ସବୁ ଦେଖେଇବି, सब दिखाएगा मैं। ଆମର ଯେହେତୁ ସେଟ୍ ରେଡ଼ି ହେଇନି, ସେଥିପାଇଁ ଏମିତି କପ୍ରେ ସବୁ ପିଉଛୁ। ନହେଲେ ସେଟ୍ ରେଡ଼ି ହେଲା ପରେ କଫି ମଗ୍ରେ ପିଇବୁ। ଦେଖ କ୍ୟାମେରା ଦେଖ, ଏଇ ସେକ୍ସନଟା କେତେ ସୁନ୍ଦର ଦେଖାଯାଉଛି ଦେଖ, ପୁରା ମାନେ ଫିଲ୍ମି ଫିଲ୍ମି। ଦେଖ କେତେ ମାନେ ବଢ଼ିଆ ଫିଲ୍ ଆସୁଛି। ପବନ ଏମିତି ସୁଲ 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 ପବନ ହେଉଛି, ତା ସାଙ୍ଗରେ ସାଙ୍ଗରେ ଏମିତି ଗୋଟେ ବଢ଼ିଆ ଲୋକେସନ୍। ଦେଖ କେତେ କଷ୍ଟ, ସୁଇମିଂ ପୁଲ୍ ଭିତରେ ରହିକି ସେ ଆମ ସୁଟିଂ ଫୁଟିଂ ଚଲେଇଛନ୍ତି। ଦେଖ shoot life. Next day morning, ମାନେ ପ୍ରଥମେ ଜଗନ୍ନାଥଙ୍କ ପୂଜା ହବ। ଜୟ ଜଗନ୍ନାଥ।
ହଁ, ଲଗାନ୍ତୁ କିଛି।
ଏମିତି ରଖୁନୁ, ଧରୁନୁ ଏଟା।
ଚାଲୁ, ଏସି ଚାଲୁ ମ।
ମୋବାଇଲଟା ଦେଖାବ ସେଠି।
କାହାକୁ ଦେଖିବି?
ମୋବାଇଲଟା ଦେଖାବ, ଏଇଠି ରଖ।
ଭାଇ, ପଛ ଏସି ଅନ୍ କରିଦିଅ।
ଆଗର।
ଆଗର ବି ଦିଅ, ସବୁ ଦିଅ ମ, ଚାଲୁ।
ନିଜେ
ଶଳା।
ଏ ନିଜେ ଗରମ ଲାଗୁଛି ନା ନିଜକୁ?
ହଁ।
ନାହିଁ, କାରଣ ମୋ ଘର ଯାଜପୁର ନୁହେଁ। ହଁ।
ଚିପ୍ସ, ବେସନ ତରକାରୀ, ରୁଟି, ନାଇଁ, ଭାତ, ଦହି ଅଛି। ଭାଇ, ଏକା ଟାଇମରେ ଚୁପ୍ ରହିଲେ, ଏକା ଟାଇମରେ ବସ। ଆରେ ଆସୁନ, ବସ ବସ। ଆରେ ଏମିତି ବସିବ ତା ବୋଲି।
ହ୍ୟାଲୋ।
ଆରେ ଟୋକା, ତିନ ଭାଇ, ତିନୋ ତ ଭାଇ।
କ'ଣ କେମିତି କାମ କରୁଛୁ?
ଚେଷ୍ଟା କରୁଛୁ ଘର କରିବାକୁ ଟିକେ।
ଗୋଟେ ଇଏ କରିବା କହିଲା ବେଳେ କ'ଣ କହୁଛ ସ୍ୱାଧୀନ?
ଏ ରେକର୍ଡ କରୁଛ?
କ'ଣ କହୁଛ?
ହାଇ, ଆଜି ମୁଁ ବହୁତ ଦିନ ପରେ ବିଜୟ ବ୍ଲଗ୍ସକୁ ଆସିଛି ଆଉ ବହୁତ ଖୁସି ଅଛି।
ବିଜୟ ଆନନ୍ଦ ବ୍ଲଗ।
ବିଜୟ ଆନନ୍ଦ ବ୍ଲଗ୍ସକୁ।
ଆମେ କେତେ ଦିନ ପରେ, ଦେଢ଼ ବର୍ଷ ପରେ ଦେଖାଇଥିବା ବୋଧେ।
ଆଜି ଦେଢ଼ ବର୍ଷ ପରେ ଦେଖା ବର୍ଷେ ପରେ।
ଦେଢ଼ ବର୍ଷ।
2 ବର୍ଷ ଆମର, ହଁ, ଦେଢ଼ ବର୍ଷ।
ଦେଢ଼ ବର୍ଷ ନା, ଦେଢ଼ ବର୍ଷ ପରେ ଆମେ ଦେଖାଉଛୁ।
ଆଜ୍ଞା।
ଦେଖିଥିବ ତ ମିଶିକି ସବୁ ଆମର ଇଏ, ଆଉ ତାପରେ ଆମ ସହିତ ସାଗର ଭାଇ ବାହାଘର। ଭାଇ, କପିରାଇଟ୍ ବାଜିବ।
ସରି, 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 ସରି।
ଭାଇ, ବାହାଘର ପରର ଜିନିଷଟା ମୁଁ ଶୁଣିବାକୁ ଚାହୁଁଛି, କିନ୍ତୁ ଟିକେ ପଜ୍ ପରେ, ଟିକେ ପଜ୍ ପରେ।
ଭାଇ, ବାହାଘର ମୁଁ କହିଦଉଛି, ମତେ ଲାଗୁଥିଲା ସବୁ କିଛି ସେ ସେମ୍ ଚାଲିବ, ବଟ୍ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ। ମାନେ କେମିତି କହନି, ମାନେ ଏମିତି ଲାଗୁଛି, ବେଳେବେଳେ ମତେ ଲାଗୁଛି ଯେ ମୁଁ ଯେତେବେଳେ ସିଙ୍ଗଲ ଥିଲି, ମତେ ଲାଗୁଛି ହଁ, ଆମର ଆଗ ଅଛି କିଏ ନା ପଛୁ କିଏ ଅଛି। ବଟ୍ ଭାଉଜ ତ ମୋ ଜୀବନରେ ଥିଲା ଏତେ ବର୍ଷ କାଳ, କିନ୍ତୁ ବାହା ହେଇସାରିଲା ପରେ ମୋ ମନରେ ସେଇଟା ଆସୁଛି କି ସେ ଠିକ୍ ଅଛି, ଖୁସିରେ ଅଛି ତ, ସେ ତାଙ୍କ ଘରେ ଯେମିତି ଥିଲା, ଏଠି ମୁଁ ତାକୁ ଠିକ୍ସେ ରଖିପାରିବି ତ? କାହିଁକି ଆଣି ସେ ଚିନ୍ତାଧାରା ଆସୁଛି? ଏଇଟା କିନ୍ତୁ ସବୁ ପୁଅମାନଙ୍କ ଭିତରେ ଆସିବା ଉଚିତ।
Fact, fact, fact.
ମାନେ ଯେତେ ମୁଁ ଭାବୁଛି ଯେ ନା ମ କ'ଣ, ମୁଁ ତ ଯେମିତି ଅଛି ସିଏ ସେଇଠି ରହିବେ, କିନ୍ତୁ ନା, କିନ୍ତୁ ମନ ବୁଝୁନାହିଁ ଲାଗୁଛି ସେ। ତାପରେ ତାଙ୍କ ମୁଁ ଥରେ ବେଶୀ ଦିନ ଭିତରେ ରଖି ରଖି କଥା ତାଙ୍କୁ ଥରେ ସେୟାର କରିଦେଲି। ମୁଁ କହିଲି, ତୁମେ ଠିକ୍ ଠାକ୍ ସବୁ।
ଭାଉଜଙ୍କ ପର୍ସପେକ୍ଟିଭ କ'ଣ? ମାନେ ବିଫୋର ମ୍ୟାରେଜ ଯେମିତି ଥିଲେ, ମାନେ ତମେ ସୁଟିଂ ଫୁଟିଂ ଆସିଲା ବେଳେ କି କ'ଣ, ଏବେ କେମିତି ଲାଗୁଛି?
କେମିତି?
ମତେ ଭାଉଜଙ୍କ ପର୍ସପେକ୍ଟିଭ ଜାଣିବାର।
ଦି ଜଣ ଯାକ ଭାଇ ନ୍ୟୁଲି ଏକ୍ସପିରିଏନ୍ସ କରୁଛୁ ଦି ଜଣ ଯାକ।
ରିଆକ୍ସନ କ'ଣ ରହୁଛି? ମାନେ କଲ୍ସ ଯେମିତି ମାନେ ନର୍ମାଲ ଆସେ ସିନିୟର ଆର୍ଟିଷ୍ଟ, ଆରେ ଆମେ ଯେମିତି ଦେଖୁଥିଲେ ହେଲା ଭାଇ, କେମିତି ଗୋଟେ ଲାଗୁଛି କହିଲା ବେଳେ ସାଗର ବି ବାହା ହେଇଯାଇଛି। ମାନେ ଆମେ ଯେମିତି ଦେଖୁଥିଲେ, ଧର ଦାଦା ମାନେ ଯେମିତି ଆମର ସିନିୟର ମାନେ ଯେମିତି ଆସୁଥିଲେ, ସେମାନଙ୍କୁ ୱାଇଫ କଲ୍ କରନ୍ତି, ଖାଇଲ ପିଇଲ, ଇଏ କଲ, ସବୁ ବସୁନ।
ସେମିତି ଆଉ। କିତନେ ବଜେ କିତନେ ବଜେ କେତେବେଳେ ଆସିବ?
ତାପରେ ଏବେ ସବୁ ସଇଲା ନା କ'ଣ?
ଭାଉଜଙ୍କର ଗୋଟେ ଜିନିଷ ମୁଁ ଦେଖିଲି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ, ଯୋଉଟା ସାଗର ଭିତରେ ବି ନାହିଁ, ମତେ ଯୋଉଟା ଭଲ ଲାଗେ।
କେତେବେଳେ ଆସିବ? କୋଉ ଜିନିଷଟା?
ସୁଟିଂ ଫୁଟିଂରେ ଇଏ ସେ ଆମେ ତ ଦେଖୁଛୁ ଭାଇ, ଆମର 24 ଘଣ୍ଟା ଏକ୍ସପୋଜର ଲୋକଙ୍କ ଭିତରେ, ବଟ୍ ସେ ଯୋଉ ୱେଟ୍ର ଯୋଉ ଜିନିଷଟା ନଥାଏ କି ମୁଁ ୱେଟ୍ କରିଛି, କଥା ହେବି, ଇଏ ହେବି, ସେ ହେବି, ସେଇ ଜିନିଷଟା ତାଙ୍କ ଭିତରେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ମୁଁ ଦେଖିଛି ସେ ଗୋଟିଏ ଦିନରେ। ହଁ ନା ନାଇଁ?
ହଁ, ସିଏ ମାନେ ମୁଁ କେମିତି ବର୍ଣ୍ଣନା, ଆକ୍ଚୁଆଲି ମୋତେ ବହୁତ ଜଣ କହିଲେ ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି ନେଇକି ଆସ, ମୁଁ ଆଣିବି ନିଶ୍ଚିତ ଭାବରେ ଆଗକୁ, କିନ୍ତୁ
ମୁଁ ତ ଭାଇ, ତମେ ଆଣ ନ ଆଣ, ମୁଁ ଆଣିବି।
ସେ ସାଗର ଭାଇ ବାହା ହେଇଯାଆନ୍ତୁ ପଛେ, ଆମେ ବାହା ହବା।
ଆମକୁ ହବ କି?
ଆମକୁ ହବ କିଏ? ଆମକୁ କିଏ ହବ ଭାଇ? ଯିଏ
ମାନେ ମତେ ଏଥର ରିସେଣ୍ଟଲି ଜଣେ ପଚାରୁଥିଲେ ଯେ ଭାଇ, ମୋର ଗୋଟେ 5 ବର୍ଷର ସମ୍ପର୍କ, କିନ୍ତୁ ଘର ଲୋକ ରାଜି ହେଉନାହାନ୍ତି। ମୁଁ ତାଙ୍କୁ କହିଲି, ମୁଁ କହିଲି ଏ ଯୁଗରେ 5 ବର୍ଷର ସମ୍ପର୍କ ମିଳିବାଟା ବହୁତ, 12 ବର୍ଷ ତ ବହୁତ ଦୂରର କଥା, ମାନେ ବହୁତ କଷ୍ଟ ହେଇଛି ଆମକୁ।
12 ବର୍ଷ।
ମାନେ ସେମିତି ଭାବୁଛନ୍ତି ଯେ ବହୁତ ଇଜି ଥିଲା ଏଇଟା ଆମ ପାଇଁ, ତା ପାଇଁ ବି ମୋ ପାଇଁ ବହୁତ କଷ୍ଟ ଥିଲା, କାହିଁକିନା ଏବେ ବି ଶୁଣିବାକୁ ପଡ଼ୁଛି ତାକୁ। ମୁଁ ବି ଶୁଣେ ବହୁତ, କିନ୍ତୁ ହବନି ଆଜ୍ଞା। ସେ ମଣିଷଟା ପାଇଁ ନା ମୁଁ ଝୁଣ୍ଟି ପଡ଼ିଲେ ସେ ମୋତେ ଉଠିକି ଛିଡ଼ା କରିଛି, ମୁଁ କାନ୍ଦିଲେ ମୁଁ ଲୁହ ପୋଛି ଦେଇଛି।
ଲଙ୍ଗ ଡିଷ୍ଟାନ୍ସ that.
ହବନି, ସେ ମଣିଷଟା ମୋତେ ସମ୍ଭାଳିଛି ନା, ତ ମୁଁ କେମିତି ଇଏ କରିବି?
ଆଉ ସବୁଠୁ ତାଠୁ ବଡ଼ ଜିନିଷ ହେଉଛି ଏଇଟା ଯେ ଭାଉଜ ସେପଟେ ରହିକି, ମାନେ ମୁମ୍ବାଇ ସାଇଡ଼ରେ ରହିକି, ଲାଙ୍ଗୁଏଜ ବି ଡିଫରେନ୍ସ ଭାଇ, ମାନେ
ସିଏ ପାଞ୍ଚ ଛଅଟା ଲାଙ୍ଗୁଏଜ, ଜାପାନିଜ ବି ଶିଖିଛି, ସ୍ପାନିଶରେ।
ଓଡ଼ିଆ ନୁହଁ କି?
ନା।
ମାନେ ବର୍ନ, ମାନେ ବ୍ରିଡ୍ ଓଡ଼ିଆ, ବଟ୍ ବର୍ନ ବମ୍ବେ। ତ ସ୍କୁଲ ଷ୍ଟଡି, ମାନେ ମାତୃଭାଷା ହେଉଛି ମରାଠୀ। ତ ପିଲାବେଳୁ ସାଙ୍ଗସାଥି ବି ମିଳିଲେ ଯେ ମାନେ ସେମାନେ ମରାଠୀ ନା, ସେମାନେ ଓଡ଼ିଆ କୋଉଠି କହିବେ?
ହଁ, ଓଡ଼ିଆ କୋଉଠି?
ବମ୍ବେରେ କୋଉ କେମିତି ଓଡ଼ିଆ?
ତମ ସାଙ୍ଗେ ଯାହା ଯେତିକି
ଯାହା ଯେତିକି।
ବଟ୍ ତମେ ବାହାଘର ଦିନ ଦେଖିଥାନ୍ତ କିଏ ମାନେ ତାଙ୍କ ଭାଉଜ କଥା କହୁନି, ମାନେ ଯେତିକି ଫ୍ୟାମିଲି ବି କିଏ କହିଦେବନି ଏମାନେ ସବୁ ମାନେ ନନ୍
ତମେ ମାନେ ନନ୍ ଓଡ଼ିଆ ବୋଲି।
ନା।
କିଏ କହିପାରିବନି।
ଯେହେତୁ ବାପା ମା ଓଡ଼ିଆ।
ନାଇଁ, ଜୋରିଟା ଭଲ ମାନୁଛି, ମୁଁ ଦେଖୁଥିଲି।
ମାନୁଛି ମାନେ?
ପୁରା ରାମ ସୀତା, ପୁରା ରାମ।
କଣ୍ଟ୍ରୋଭର୍ସି ହେଇଯିବ। ନାଇଁ।
ହଁ, କନେକ୍ଟ ହେଲା, କନେକ୍ଟ ହେଲା, ହଉଛି ହଉଛି, ରେକର୍ଡ ମାରିଛି।
ମୋର ଆଜି ଜଲ୍ଦି ପ୍ୟାକଅପ୍ ହେଇଯାଇଛି। ଏବେ ପାଖାପାଖି 6ଟା ପାଖାପାଖି ହେଇଛି, ମୋର ପ୍ୟାକଅପ୍ ହେଇଗଲା ମୋର। ଆଉ ଚାଲିଛି, ମାନେ ସୁଟିଂ ଅଛି, ବଟ୍ ମୋର ଆଜି ଅଳ୍ପ ସିନ୍ ଅଛି, ଆପର ଗୋଟେ ସିନ୍ ଅଛି, କିନ୍ତୁ ମୋର ଏବେ ସରିଲା, ତ ମୁଁ ବାହାରୁଛି ଏବେ। ଆମେ ସେଟ୍କୁ ପଳେଇ ଆସିଲୁ।